ଭାରତର ଉତ୍ତରରେ ଭଗବାନଙ୍କ ଗାଁ ଭାବରେ ପରିଚିତ ଏକ ସ୍ଥାନ ରହିଛି। କାହିଁକି ସେହି ସ୍ଥାନକୁ ଭଗବାନଙ୍କ ନିଜ ଗାଁ ବୋଲି କୁହାଯାଏ, ତାହା ପଛରେ ରହିଛି ଅନେକ କାରଣ। ଏହି ସ୍ଥାନଟିର ନାଁ ହେଉଛି କେରଳ। ଏବେ ଆପଣଙ୍କ ମନକୁ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ, କେରଳ ପୁଣି ଭଗବାନଙ୍କ ଗାଁ କେମିତି? ତେବେ କେରଳର କୋଣ ଅନୁକୋଣରେ ଏପରି ଅନେକ ସ୍ଥାନ ରହିଛି, ଯାହା ପଛର କାହାଣୀ ଜାଣିଲେ ଯେକୌଣସି ବ୍ୟକ୍ତିଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି କେରଳରେ ହୋଇଥିବା ରେଡ୍ ରେନ୍ ପଛର କାହାଣୀ ବିଷୟରେ। ତେବେ ଏହି ରହସ୍ୟପୂର୍ଣ୍ଣ କାହାଣୀ ଜାଣିବା ପୂର୍ବରୁ ଆମର ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କେରଳ ଏତେ ମାତ୍ରାରେ ସବୁଜ ପରିବେଶରେ ଭରି ରହିଛି ଯେ ଏପରି କହିବା ଅତ୍ୟୁକ୍ତି ହେବ ନାହିଁ କି ଦୁନିଆର ସବୁ ପ୍ରକାରର ରଙ୍ଗ ଏଠାରେ ଦେଖିବାକୁ ମିଳେ। ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ରଙ୍ଗ ମଧ୍ୟରେ ଗୋଟିଏ ରଙ୍ଗ ହେଉଛି ନାଲି। ତେବେ ଆମେ ନାଲି ରଙ୍ଗକୁ ରହସ୍ୟମୟ କହିବା ଶୁଣି ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ନାଲି ରଙ୍ଗକୁ ଶୁଭ ଏବଂ ଭୟଙ୍କର ଦୁଇ ଦିଗରେ ଦେଖାଯାଇଥାଏ, କିନ୍ତୁ କେରଳ ପରିପ୍ରେକ୍ଷୀରେ ଏହାର ଅର୍ଥ ରହିଛି କିଛି ଭିନ୍ନ। 2001 ମସିହା ଜୁଲାଇ 25ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ କେରଳରେ ହୋଇଥିଲା ନାଲି ରଙ୍ଗର ବର୍ଷା, ଅର୍ଥାତ୍ ରେଡ୍ ରେନ୍। ଶୁଣିବାକୁ ମିଳେ କି ଏହି ବର୍ଷା ପାଇଁ କେରଳର ବହୁ ଅଞ୍ଚଳରେ ଅନେକ ମାତ୍ରାରେ କ୍ଷତି ଦେଖିବାକୁ ମିଳିଥିଲା। ଏପରିକି ଏହାପରେ ବିଭିନ୍ନ ସ୍ଥାନରେ ହଳଦିଆ, ନୀଳ ଏବଂ କଳା ବର୍ଷାର ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ପ୍ରଥମେ ବୈଜ୍ଞାନିକମାନେ କହିଲେ ଏହି ବର୍ଷା କୌଣସି ପ୍ରକାରର ଉଲ୍କାପିଣ୍ଡ କାରଣରୁ ହୋଇଛି, କିନ୍ତୁ ପରେ ଭାରତୀୟ ସରକାରଙ୍କ ଦ୍ୱାରା ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଲା, କେରଳରେ ରହିଥିବା ଏକ ଶିଉଳି ଗଛରୁ ବାଷ୍ପୀକରଣ ହୋଇ ପ୍ରସ୍ତୁତ ହୋଇଥିବା ବାଦଲ କାରଣରୁ ଏହି ବର୍ଷା ହୋଇଛି। ତେବେ ଏହି କଥାକୁ ମଧ୍ୟ କେହି 100% ପ୍ରମାଣ କରିପାରିନଥିଲେ, କିନ୍ତୁ ସାଧାରଣ ଜନତା ଏହାକୁ ରକ୍ତର ବର୍ଷା କହିଥିବା ବେଳେ ଏହା ଭଗବାନଙ୍କ କ୍ରୋଧର ପରିଣାମ ବୋଲି ମାନିବା ଆରମ୍ଭ କରିଥିଲେ। ଆଉ ଆପଣମାନେ ଜାଣିଥିବେ କି ପ୍ରକୋପ ଏବଂ ଅଭିଶାପ ଭଳି ବାର୍ତ୍ତା କେତେ ଶୀଘ୍ର ସବୁଆଡ଼େ ବ୍ୟାପେ। ଏହାପରେ ପ୍ରାୟ ସମସ୍ତେ ଭଗବାନଙ୍କ ନିକଟରେ ମାନବ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଥିଲେ। ଏହାପରେ 2006 ମସିହାରେ ପୁଣି ଥରେ ରେଡ୍ ରେନ୍ ହେଇଥିଲା। ଏହାପରେ 2012 ମସିହା କେବଳ କେରଳ ନୁହେଁ, ବରଂ ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ଏହି ନାଲି ବର୍ଷା। ରେଡ୍ ରେନ୍କୁ ନେଇ ଅନ୍ଧବିଶ୍ୱାସ ରହିଛି। 2012ର ଶେଷ ବେଳକୁ ହୋଇଥିବା ଏହି ରଙ୍ଗୀନ ବର୍ଷା ମାୟା ପାଞ୍ଜି ହିସାବରେ ଦୁନିଆର ଅନ୍ତର ସଂକେତ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହିପରି ଅଦ୍ଭୁତ ବର୍ଷା ଏକ ଯୁଗ ଶେଷ ହେବା ସମୟରେ ହୋଇଥାଏ। ଏଭଳି ସବୁଆଡ଼େ ଅନେକ ଚର୍ଚ୍ଚା ହେଉଥିବା ସମୟରେ କୋଟାର ଅମ୍ବେ ମହାବିଦ୍ୟାଳୟର ଗୋଡଫ୍ରେ ଲୁଇସ୍ ଏବଂ ସନ୍ତୋଷ କୁମାର ଏହା ପଛରେ ଏଲିୟନ୍ସଙ୍କ ହାତ ରହିଥିବା କହିଥିଲେ। ପରେ ବୈଜ୍ଞାନିକମାନେ କହିଥିଲେ, ମହାକାଶରୁ ପୃଥିବୀ ମଧ୍ୟରେ ଥିବା ଏକ ଉଲ୍କାପିଣ୍ଡର ବିସ୍ଫୋରଣ ପାଇଁ ଏହି ନାଲି ବର୍ଷା ହୋଇଛି। କିନ୍ତୁ ପରେ ଏହି ବର୍ଷାର ପାଣିରେ ଥିବା ପାର୍ଟିକଲ୍ସ ପୃଥିବୀ ପୃଷ୍ଠର କୌଣସି ଜୀବର ଅଂଶବିଶେଷ ବୋଲି ଜଣାପଡ଼ିଥିଲା। ଏହି ରିସର୍ଚ୍ଚରେ ଏପରି ମଧ୍ୟ କୁହାଗଲା କି କୌଣସି ପ୍ରକାରର ଗ୍ୟାସର ମିଶ୍ରଣ କାରଣରୁ ବର୍ଷା ପାଣିରେ ଏପରି ରଙ୍ଗ ହୋଇଛି। ଅନେକ କଳ୍ପନା ଜଳ୍ପନା ଏବଂ ରିସର୍ଚ୍ଚ ପରେ ମଧ୍ୟ ରଙ୍ଗୀନ ବର୍ଷା ପଛର ପ୍ରକୃତ କାରଣ ଜଣାପଡ଼ିଲା ନାହିଁ। ସମସ୍ତ କାରଣ ଏବଂ ଉଦାହରଣକୁ ଭିନ୍ନ ଭିନ୍ନ ଦିଗରେ ଦେଖିବା ବେଳକୁ ଠିକ୍ ଲାଗୁଥିଲା, କିନ୍ତୁ ତାହାକୁ ମିଶାଇଲା ବେଳେ କୌଣସି ପ୍ରକାରର ଏକ ସଠିକ୍ କାରଣ ମିଳୁନଥିଲା, ଯାହାଫଳରେ ରେଡ୍ ରେନ୍ର ଏହି ଗଣ୍ଠି ଆହୁରି ଅଡ଼ୁଆ ହେବାକୁ ଲାଗିଲା। ଜୀବନର ଉତ୍ପତ୍ତି ଉପରେ ହୋଇଥିବା ରିସର୍ଚ୍ଚରୁ ଏହା ତ ସମ୍ପୂର୍ଣ୍ଣ ପ୍ରମାଣିତ, ପୃଥିବୀରେ ଦେଖାଯାଉଥିବା ସମସ୍ତ ଜୀବର ଏକ ଡିଏନ୍ଏ ଏବଂ ଆର୍ଏନ୍ଏ ରହିଛି। ଏ ନେଇ ରେଡ୍ ରେନ୍ ପଛର କାହାଣୀ ଜାଣିବା ପାଇଁ ବୈଜ୍ଞାନିକମାନେ ଏହାର ପାଣିରେ ଡିଏନ୍ଏ କିମ୍ବା ଆର୍ଏନ୍ଏ ଅଛି କି ନାହିଁ ପରୀକ୍ଷା କଲେ, ଯାହାର ଉତ୍ତର ପୁଣି ଥରେ ନା ହିଁ ମିଳିଲା। ତେବେ ଏହି ରେଡ୍ ରେନ୍ କୌଣସି ଏଲିୟନ ଦ୍ୱାରା ହୋଇଥିଲା କି ଉଲ୍କାପିଣ୍ଡ ଦ୍ୱାରା ହୋଇଥିଲା, ତାହା ଜଣାପଡ଼ିଲା ନାହିଁ। ରେଡ୍ ରେନ୍ର ରହସ୍ୟ ତ ଏ ଯାଏଁ ରହିଲା ଗୁମରରେ, କେହି ମଧ୍ୟ ବାହାର କରିପାରିଲେ ନାହିଁ ଏହାର ଉତ୍ତର। ଆଶା କରୁଛୁ ଆଜିର କାହାଣୀ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଏଭଳି ଅଜଣା ରହସ୍ୟମୟ କାହାଣୀ ବିଷୟରେ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଏଟିଆର୍ ମିଡିଆ ସହିତ। ନମସ୍କାର।